ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମା ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡେଟସ୍-ଓଡିଆକୁ। ତ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମର କେଉଁ ବି ଭିଡ଼ିଓ ଦେଖିଛନ୍ତି, ତ ଯଦି ଦେଖିନାହାନ୍ତି, ଦେନ୍ ଏଇ ଭିଡ଼ିଓକୁ ପ୍ରଥମେ ଏନ୍ଜୟ କରନ୍ତୁ। ଆଜିର ଯାହା ଟପିକ୍ ଅଛି ସେଇଟା ହେଉଛି ମୋବାଇଲରେ ସରକାରଙ୍କର କେଉଁ ଚାରିଟି ଆପ୍ ଆପଣ ନିଶ୍ଚିତ ଭାବରେ ରଖିବା କଥା, ଯେଉଁଟା ଜରୁରୀକାଳୀନ ପରିସ୍ଥିତିରେ କାମରେ ଆସିବ ଆଉ ଆପଣଙ୍କୁ ବହୁତ ସାରା ସୁବିଧା ମିଳିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦର୍ଶକ ବନ୍ଧୁ, ସାରା ଦେଶରେ ଡିଜିଟାଲ ମିଡିଆକୁ ସକ୍ରିୟ କରିବାରେ ନିଜ ପ୍ରୟାସରେ ଜାରି ରଖିଛନ୍ତି ମୋଦି ସରକାର, ଯେଉଁଥିପାଇଁ ପ୍ରତିଦିନ କିଛି ନା କିଛି ନୂଆ ଆପ୍ ଲଞ୍ଚ କରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବାକୁ ଲାଗି ପଡ଼ିଛନ୍ତି ମୋଦି। ଖାଲି ସେତିକି ନୁହଁ, କେନ୍ଦ୍ର ସରକାରଙ୍କର ଅନେକ ଏଇଭଳି ଆପ୍ ଜାରି କରିଛନ୍ତି ଯାହାର ନାଁ ହିଁ କେବଳ ଲୋକଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ସାହାଯ୍ୟ କରିବ ତା ନୁହଁ, ବରଂ ଦୈନନ୍ଦିନ ଜୀବନରେ ବି ନିଶ୍ଚିତ କାମରେ ଆସିବ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି 10ଟିରୁ ଅଧିକ ଆପ୍ ଜାରି କରାଯାଇଛି, ଯାହାଦ୍ୱାରା ଗ୍ୟାସ୍ ବୁକିଂ ଠାରୁ ଆରମ୍ଭ କଲେ ଲୋକ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିପାରିବେ। ଯେଉଁଥିରୁ ଆଜି ଆମେ ଚାରିଟା ଗୁରୁତ୍ୱପୂର୍ଣ୍ଣ ଆପ୍ ସମ୍ପର୍କରେ ଜାଣିବା। ତ ଫାର୍ଷ୍ଟଟା ହେଉଛି, ଆପଣ ଏବେ ଦେଖିବେଣି ନ୍ୟୁଜ୍ରେ ବି ଆସିଗଲାଣି, କାଲି ଲଞ୍ଚ ହେବାକୁ ଯାଉଛି ଉମଙ୍ଗ ଆପ୍। ଏହା ଏକ ଏଭଳି ଆପ୍ ଯେଉଁଥିରେ ଆପଣ ଗ୍ୟାସ୍ ବୁକିଂ ଠାରୁ ଆରମ୍ଭ କରି ଆଧାର ଅପଡେଟ୍ ସମେତ ଅନେକ କାମ ବି କରିପାରିବେ। ଉମଙ୍ଗ ନାମକ ଆପ୍ ଜରିଆରେ ଆପଣ ଦର୍ଜନ ସରକାରୀ ସ୍କିମ୍ର ଫାଇଦା ମଧ୍ୟ ଗୋଟେ ସ୍ଥାନରେ ରହି ଉଠାଇ ପାରିବେ। ଖାଲି ସେତିକି ନୁହଁ, ଏଇ ଆପ୍ ଆପଣଙ୍କର ଗୋଟିଏ ସ୍ଥାନରେ ହିଁ ପୃଥକ ପୃଥକ ଏକ୍ସିକ୍ୟୁସନ୍ ବୋର୍ଡ, ଆଧାର ଏବଂ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ସମେତ ଅନେକ ସୁବିଧା ଯୋଗାଇଦେବ। ଏହି ଆପ୍କୁ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଜାଣିନାହାନ୍ତି ଗୁଗୁଲ୍ ପ୍ଲେ ଷ୍ଟୋରରୁ କେମିତି ଆପ୍ ଡାଉନଲୋଡ଼୍ କରାଯାଏ, ଦେନ୍ ମୁଁ ଆପଣଙ୍କୁ ତଳେ ଆମ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ସେଇଠୁ ଡାଇରେକ୍ଟଲି ଦେଖିପାରିବେ କି କେମିତି କରନ୍ତି ଆପ୍ଲିକେସନ୍ ଡାଉନଲୋଡ଼୍ ଗୁଗଲ୍ ପ୍ଲେ ଷ୍ଟୋରରୁ। ତ ନେକ୍ସଟ ଯେଉଁ ଆପ୍ ଅଛି ସେଇଟା ହେଉଛି ଏମ୍ କବଚ ଆପ୍। ମୋଦି ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଅନ୍ୟ ଏକ ଭଲ ଆପ୍ ହେଉଛି ଏମ୍ କବଚ। ଏହି ଆପ୍ର ନାଁ ହିଁ କେବଳ ଆପଣଙ୍କ ମୋବାଇଲକୁ ବିଭିନ୍ନ ଭାଇରସରୁ ରକ୍ଷା କରିବ ତା ନୁହଁ, ବରଂ ଆପଣଙ୍କର ମୋବାଇଲକୁ ସୁରକ୍ଷା ସହିତ ଜଡ଼ିତ ଅନେକ କାମ ମଧ୍ୟ କରିଥାଏ। ଥର୍ଡ଼ ଆପଣଙ୍କର ଆପ୍ ରହୁଛି ନିର୍ଭୟା ଆପ୍। ତ ନାଁରୁ ହିଁ ବନ୍ଧୁ ଜାଣିଯିବେଣି ଆପଣ, ସାଧାରଣ ଜନତାଙ୍କ ସୁରକ୍ଷା ଦୃଷ୍ଟିରେ ରଖି ମୋଦି ସରକାର ନିର୍ଭୟା ନାମକ ଏକ ଆପ୍ ଜାରି ରଖିଛନ୍ତି, ଯାହାଦ୍ୱାରା ନାହିଁ କେବଳ ମହିଳାମାନଙ୍କୁ ସୁରକ୍ଷା ଦିଆଯିବ, ବରଂ ବାକି ଲୋକଙ୍କୁ ମଧ୍ୟ ଆପତ୍ତିକାଳୀନ ପରିସ୍ଥିତିରେ ନିଜର ସମ୍ପର୍କୀୟଙ୍କୁ ମେସେଜ ପଠାଇବାରେ ସହଯୋଗ କରିବ କିମ୍ବା ଡିଷ୍ଟ୍ରେସ୍ କଲ୍ କରିପାରିବେ ଏହି ଆପ୍ ଜରିଆରେ। ଏହି ଆପ୍ ଆପଣଙ୍କର ସଠିକ୍ ଲୋକେସନ୍ ଏବଂ ସମ୍ବନ୍ଧିତ ତଥ୍ୟ ପଠାଇବାରେ ସହାୟତା କରିଥାଏ। ତ ନେକ୍ସଟ ଯେଉଁ ଆପ୍ ରହୁଛି ସେଇଟା ହେଉଛି GST rate finder. July 1ରୁ ଦେଶରେ ଲାଗୁ କରାଯାଇଥିବା ଐତିହାସିକ ବିଲ୍ ତଥା GSTକୁ ନେଇ ଏବେ ବି ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି, ଆଉ ଯାହାର ଲାଭ ଉଠାଉଛନ୍ତି କିଛି ମନ୍ଦ ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତି। ତେଣୁ ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏହି ଆପ୍ଟି ଜାରି କରାଯାଇଛି, ଯେଉଁ ଆପ୍ ଜରିଆରେ ଆପଣ GST ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ ଏବଂ କୌଣସି ଠକାମିର ଶିକାର ମଧ୍ୟ ହେବାକୁ ପଡ଼ିବନି। ତ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ଯେଉଁ ସବୁ ଆପ୍ ଗୁଡ଼ିକ ମୁଁ କହିଲି, ଏଇ ଯେଉଁ ଚାରିଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଆପ୍ କହିଲି, ଆପଣ ସେସବୁ ଆପ୍ ୟୁଜ୍ କରୁଥିବେ ୟା ଫିର୍ ୟୁଜ୍ କରିବେ ଜାଣିକି କି ୟାର କ'ଣ କ'ଣ ସୁବିଧା ଆପଣଙ୍କୁ ମିଳିବ। ତ ଡେଫିନେଟଲି ଆପଣଙ୍କୁ ସରକାରଙ୍କ ତରଫରୁ ଏଇ ଯେଉଁ ଏତେ ସାରା ଆପ୍ ଅଛି ତା ମଧ୍ୟରୁ ଏଇ ଚାରିଟି ଆପ୍ ନିଶ୍ଚିତ ଭାବରେ ଚୁଜ୍ କରିବା କଥା ମୋତେ ଯାହା ଲାଗୁଛି। ତ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା ଏଇ ଭିଡ଼ିଓ, ଦେନ୍ ଦୟାକରିକି ଆପଣ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତା ଉପରେ ଯାଇକି କ୍ଲିକ୍ କରନ୍ତୁ ଏବଂ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତାକି ଆମେ ଆପଣଙ୍କୁ ଏଇଭଳିଆ ଅପଡ଼େଟ୍ ଆଉ ଦେଇପାରିବୁ। ଆଉ ଯଦି ଆପଣଙ୍କ ସାଇଡ଼ରୁ କିଛି କ୍ୱେଶ୍ଚିନ୍ ଅଛି ୟା ଫିର୍ ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆମକୁ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ତାହେଲେ। Then thank you so much for watching this video. Jay Jagannath.